ବନ୍ୟା ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ଏବେ ବି ପାଣି ଘେରରେ ରହିଛି ଶହ ଶହ ଗାଁ। ବାଲେଶ୍ୱର 26, ଯାଜପୁର 20 ପଞ୍ଚାୟତରେ ବନ୍ୟା ହୋଇଥିବା ବେଳେ ଭଦ୍ରକର 9 ପଞ୍ଚାୟତରେ ପଶିଛି ପାଣି। ଭୋଗରାଇରେ 50,000 ଲୋକ ପ୍ରଭାବିତ ହୋଇଛନ୍ତି। ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ବୈତରଣୀ ନଦୀରେ ବନ୍ୟା ଜଳ ଗତକାଲି ଅପରାହ୍ନଠାରୁ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଆଖୁଆପଦା ନିକଟରେ ବିପଦ ସଂକେତ 18.33 ମିଟର ଥିବାବେଳେ ଆଜି 17.97 ମିଟରରେ ପ୍ରବାହିତ ହେଉଛି ବନ୍ୟା ଜଳ। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକର କଣ୍ଟିଘାଇ, ଧାମନଗର ବ୍ଲକର ମଲ୍ଲିମହାରା ଏବଂ ଗୌରାଙ୍ଗପୁର ଏସ୍କେପ୍ ଦେଇ ବନ୍ୟାଜଳ ପ୍ରବାହ ବନ୍ଦ ହୋଇଛି। କେତେକ ସ୍ଥାନରେ ନଦୀବନ୍ଧ ପ୍ରବାହିତ ହୋଇଥିବା ବେଳେ ମରାମତି କାର୍ଯ୍ୟ ଚାଲିଛି। ବାଲିବସ୍ତା ଏବଂ ବହ୍ଲା ଦେଇ ବନ୍ଧ ସୁରକ୍ଷା କରାଯାଇଛି। ବନ୍ୟାରେ ଭଦ୍ରକ ଜିଲ୍ଲାର ଚାରୋଟି ବ୍ଲକ ପ୍ରଭାବିତ ହୋଇଥିବା ବେଳେ ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକରେ ପ୍ରାୟ 17,000 ଲୋକ ପ୍ରଭାବିତ ହୋଇଛନ୍ତି। ଧାମନଗର ବ୍ଲକର ହସନାବାଦ ଏବଂ ଅର୍ଜୁନପୁର ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଅର୍ଜୁନପୁର, ହସନାବାଦ, ସୋହଳା ଓ ପଧାନୀ ପଞ୍ଚାୟତର ସ୍କୁଲକୁ ଆଜି ଛୁଟି ଘୋଷଣା କରାଯାଇଛି। ତେବେ ଉପରମୁଣ୍ଡରେ ବର୍ଷା କମୁଥିବାରୁ ବନ୍ୟା ଆଶଙ୍କା ଟଳିଛି। ଯଦିଓ ଉପରମୁଣ୍ଡରେ ବର୍ଷା କମିଛି, ନଦୀର ଜଳସ୍ତର କମୁଛି, କିନ୍ତୁ ଏପଟେ କହିପାରିବା ବନ୍ୟା ସ୍ଥିତିରେ କିନ୍ତୁ ସୁଧାର ନାହିଁ। ଅନେକ ପଞ୍ଚାୟତର ଅନେକ ଲୋକ, 50,000ରୁ ଅଧିକ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ଏବେ ବି ପାଣି ଘେରରେ ରହିଛି ଶହ ଶହ ଗାଁ। ଭଦ୍ରକର ଆଜି ପାଇଁ ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭଦ୍ରକରୁ ସହଯୋଗୀ ଅଜୟ ପଣ୍ଡା ଆମ ସହିତ ରହୁଛନ୍ତି। ଅଜୟ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି, ସେଠାର ସ୍ଥିତି କ'ଣ, ପ୍ରଶାସନିକ ସ୍ତରରେ କ'ଣ ସହାୟତା ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିଲାଣି?
ଦେଖନ୍ତୁ, ଆମେ ଏବେ ଧୂସୁରୀ ଅଞ୍ଚଳରେ ଅଛୁ ଆଉ ଇଏ ଯେଉଁ ପଛରେ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଇଏ ମାନେ ପୁରା ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ଆଉ ଇଏ ହେଉଛି ଯେ ବୈତରଣୀ ନଦୀ ଏବଂ ତାର ଶାଖା ନଦୀ କୋଚିଳାର ବ୍ୟାକ୍ ୱାଟର। ବ୍ୟାକ୍ ୱାଟର ଆମେ କହିପାରିବା, ଯେତେବେଳେ ଯେଉଁଠି ବନ୍ଧ ସରିଛି ସେଇ ଜାଗାରେ ହିଁ ପାଣି ଯେତେବେଳେ ପୁଣି ପଛୁଆ ମାଡ଼ୁଛି, ତ ସିଏ ପାଣି ଆସିଛି। ଏବଂ ଇଏ ଯଦି କହିବା ଯେଉଁ ପୁରା ଜଳାର୍ଣ୍ଣବ ଏରିଆ, ପୁରା ସମ୍ପୂର୍ଣ୍ଣ ଭାବରେ କେବଳ ପାଣି ଦେଖାଯାଉଛି। ଇଏ ହେଉଛି ଚାଷ ଜମି ଏବଂ ଇଏ ଚାଷ ଜମି ଗୁଡ଼ିକର ଦେଖିବା ଯଦି ପ୍ରାୟ 3 ଫୁଟରୁ 4 ଫୁଟର ପାଣି ଜମିକି ରହିଛି। ଏବଂ ଯେଉଁ ସ୍ଥାନୀୟ ଲୋକଙ୍କର କହିବା କଥା, ପାଣି ନିଶ୍ଚିତ ଭାବରେ କମିବ, କିନ୍ତୁ ପ୍ରାୟ ଏ ଚାଷ ଜମିରୁ କମିବା ପାଇଁ 3ରୁ 4 ଦିନ ଲାଗିବ, କାରଣ ତଳା ପଡ଼ିସାରିଥିଲା ଏବଂ ଅନେକ ମଧ୍ୟ ରୋଇ ସାରିଥିଲେ ଏବଂ ସାର ମଧ୍ୟ ପକାଇ ସାରିଥିଲେ। କିନ୍ତୁ ଲଗାତାର ଯଦି କହିବା 20 ଦିନରେ ଦୁଇ ଦୁଇ ଥର ବନ୍ୟା ଆସିଲାଣି। ତେବେ ସ୍ଥାନୀୟ ଯେଉଁ ଅଛନ୍ତି, ଆମେ କହିବା ସରପଞ୍ଚ ଯେ ଆଜ୍ଞା, କେତେ ଜମି ଏଠି ବର୍ତ୍ତମାନ ଜଳାର୍ଣ୍ଣବ ହୋଇଛି?
ନାଇଁ, 40-50 ଏକର ଜମି ଯେଉଁଟା ଚାଷ ହୋଇଥିଲା ତା ପୁରା ଜଳ ଅଛି। ଯେହେତୁ ଏଇଟା ବ୍ୟାକ୍ ୱାଟର ଅଛି, ତ ସେ ପାଣିଟା ମିନିମମ୍ 5 ଦିନ ଏ ଜମିକି କ୍ଷତି କରିଛି ଏବଂ ସମସ୍ତେ ତ ପାଣି ଯେତେବେଳେ ଉପର ସ୍ତରରୁ କମୁଛି ପାଣି, ସେଟା ତଳ ସ୍ତରରେ ଆମ ପଟେ ଦେଇକି ପାଣିଟା ପାସ୍ କରେ।
ମାନେ କ'ଣ ଆମେ କହିପାରିବା?
ଉପରୁ ଯୋଉଠି ବନ୍ଧ ନାହିଁ ସେପଟେ ଯାଏ।
ବନ୍ଧ ନାହିଁ,
ଏବଂ ଯେହେତୁ କଟିଗାଇ ଫଟିଗାଇ ସେଗୁଡ଼ା ସବୁ ଭଲ ଅବସ୍ଥାରେ ଅଛି, ତ ସେଥିପାଇଁ ବ୍ୟାକ୍ ୱାଟର ଯେଉଁଟା ରହୁଛି, ଯେଉଁ ରିଭର୍ସ ପାଣିଟା, ଯେଉଁ ପାଣିଟା ଏମିତି ଗଡ଼େ ଉପରୁ ପାଣି ତଳ ପଟେ, ସେପଟେ ହେଲେ ଆମ ଧୂସୁରୀ ପଞ୍ଚାୟତର ସବୁଠୁ ବେଶୀ କ୍ଷତି ହୁଏ। ଏବଂ ଧୂସୁରୀ ପଞ୍ଚାୟତରେ ପାଖାପାଖି 150-200 ଏକର ଜମି ଯେଉଁମାନେ ଚାଷ କରୁଛନ୍ତି, ଚାଷର ଏବେ ଯେଉଁ ଅଧିକା MSP ପାଉଛନ୍ତି, ସେଇ ହିସାବରେ ବହୁତ ଲୋକ ଚାଷ କରୁଛନ୍ତି, ଯେଉଁଟାକି ସେମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆପଣମାନେ ଦେଖନ୍ତୁ, ସାଧାରଣ ଭାବେ ଚାଷୀ ବି ଏଠି ଅଛନ୍ତି ଯେ ଏ ଜାଗାରେ 40ରୁ 50 ଏକର ଜମି ଚାଷ କରୁଛନ୍ତି। ତାଙ୍କର ଯେଉଁଟା ବର୍ତ୍ତମାନ ସେ କ୍ଷୟକ୍ଷତି ହେଇଛି, ସାର ବି ପକେଇଛନ୍ତି, ଏତିକି। ନହେଲେ ବ୍ୟକ୍ତିଗତ ଭାବେ ସେମିତି କିଛି ଅସୁବିଧା ନାହିଁ, କିନ୍ତୁ କେବଳ ଚାଷୀ କୂଳ ଉଜୁଡ଼ି ଯାଇଛି।
ତ ନିଶ୍ଚିତ ଭାବେ ଯାହା କହୁଥିଲେ, କେତେ ଚାଷ କରିଛନ୍ତି, କ'ଣ ବର୍ତ୍ତମାନ ସ୍ଥିତି?
ମୁଁ ଆଜ୍ଞା 35 ଏକର ଖଣ୍ଡେ ଚାଷ କରିଥିଲି। ଚାଷ 2 ମାସ ହେଲା ରୁଆ ରୁଇ ସରିଲାଣି। ଏବେ ମୁଁ 1.5 ଲକ୍ଷ ଖଣ୍ଡ ଖାଲି ସାର ଆଣିକି ପକେଇ ଦେଇଛି, 8 ଦିନ ଖଣ୍ଡେ ହେଲା। ଆଉ ତାପରେ ତ ବନ୍ୟା ଆସିକି ଧାନ ସବୁ ବୁଡ଼େଇ ଦେଲା, ସେ ଧାନ ସବୁ ପଚିକି ନଷ୍ଟ ହେଇଯିବ। ଆଉ ଚାଷୀ କୂଳରୁ ଉଜୁଡ଼ିଗଲୁ।
ଦେଖନ୍ତୁ, ଯଦି କହିବା ପାଣି ରହିବ, କିନ୍ତୁ ପାଣି ଯଦି 3 ଦିନ ପରେ ଛାଡ଼ିବ, କିନ୍ତୁ ଦୁଇଟି ସମସ୍ୟା ହେବ। ଯେଉଁ ଚାଷ ଜମିରେ ଯେଉଁ ତଳା ବୁଡ଼ିକି ରହିଛି, 3 ଦିନ ପରେ କହିପାରିବା ଯେ ମୂଳ ପଚିବ। ଏବଂ ତା ଛଡ଼ା ଆଉ ଯଦି ଗୋଟେ କଥା କହିବା, ଯଦି ପଟୁ ମାଡ଼ିଯାଏ ସିଏ ବି ନଷ୍ଟ। ତେଣୁକରି ବର୍ତ୍ତମାନ ପୁଣି ସେମାନଙ୍କ ପାଖରେ ଆଉ ପର୍ଯ୍ୟାପ୍ତ ସମୟ ନାହିଁ ଯେ ତଳା ରୋଇବା ପାଇଁ ଏବଂ ତଳା ପୁଣି ଆଉ ଥରେ ଆଣିକି ପକାଇବା ପାଇଁ। ତେଣୁକରି ଇଏ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଅଞ୍ଚଳ ପୁରା ଯଦି କହିବା ପୁରା ଏକର ଏକର ଜମି ବା ପୁରା ବର୍ତ୍ତମାନ ଜଳାର୍ଣ୍ଣବ ହୋଇଛି। କିନ୍ତୁ ଇଏ ଯେଉଁ ବ୍ୟାକ୍ ୱାଟର କୁହାଯାଉଛି, ଯେତେବେଳେ ବୈତରଣୀ ଏବଂ ତାର ଶାଖା ନଦୀ କୋଚିଳା ତାର ଯେଉଁ ବନ୍ଧ ରହିଛି, ମାନେ ବାମ ପାର୍ଶ୍ୱ ବନ୍ଧ, ଏବଂ ବନ୍ଧ ଯେଉଁ ସ୍ଥାନରେ ସରୁଛି ବା ଯେଉଁ ଜାଗାରେ ବନ୍ଧ ଶେଷ ହୋଇଛି, ତ ସେଇ ପଟ ଦେଇକି ପାଣି ପୁଣି ପଛକୁ ଫେରୁଛି, ଯେଉଁଟାକୁ ବ୍ୟାକ୍ ୱାଟର କୁହାଯାଉଛି। ଏବଂ ଇଏ ଯଦି କହିବା, ଇଏ ଅଞ୍ଚଳ ଆପଣ ଦେଖିପାରୁଥିବେ, ଇଏ ଆଗକୁ ମଧ୍ୟ ଗୋଟେ ପାର୍କ ତିଆରି ହୋଇଥିଲା, କିନ୍ତୁ ସେଗୁଡ଼ିକ ମଧ୍ୟ ତା ଦେହରେ ଯେଉଁ ବ୍ୟାୟାମ ଉପକରଣ ଗୁଡ଼ିକ ଲାଗିଥିଲା, ସେଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମାନେ ପ୍ରାୟ ଅଧାରୁ ଅଧିକ ବୁଡ଼ି ଯାଇଛି। ତେଣୁକରି ଉଚ୍ଚ ସ୍ଥାନରେ ଯଦି ଏମିତି ଅବସ୍ଥା ରହିଛି, ତାହେଲେ ବିଲ ଗୁଡ଼ିକରେ ଯାହା କୁହାଯାଉଛି ପ୍ରାୟ 4 ଫୁଟର ପାଣି ରହିଛି। ଏବଂ ଏ ଅଞ୍ଚଳରେ ଯେଉଁ ଯେଉଁ ସ୍ଥାନକୁ ଆପଣ ଦେଖିବେ, ସମ୍ପୂର୍ଣ୍ଣ ଅଞ୍ଚଳ କେବଳ ରାସ୍ତାକୁ ଛାଡ଼ିଦେଲେ ଅନ୍ୟ ସମ୍ପୂର୍ଣ୍ଣ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ିକି ରହିଛି। ଏବଂ ଇଏ ଗୋଟେ ରୁରାଲ ପାର୍କ କରାଯାଇଥିଲା, ତ ଏଥିରେ ବି ଯାହା ଯନ୍ତ୍ରାଂଶ ସବୁ ଲାଗିଥିଲା ସବୁ ଗୁଡ଼ିକ ପୁରା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି।
ଏବଂ ଦେଖିପାରୁଛୁ କିଭଳି ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି ଅନେକ ଅଞ୍ଚଳ। ଏବେ ବି ବନ୍ୟା ଜଳ ଘେରରେ ଶହ ଶହ ଗାଁ ରହିଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଭଦ୍ରକରୁ ସହଯୋଗୀ ଅଜୟ ପଣ୍ଡା ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।